ହେ ଭାଇ, ଆଲୋ ସତେ ତ, ଇଏ କ'ଣ ଗେଟ୍ ପାଖରେ ଟମାଟୋ ଗୋଟେ, ଭେଣ୍ଡି ଗୋଟେ ଆଉ ଲଙ୍କା କିଛି ଝୁଲୁଛନ୍ତି? ହଁ ମ, ଦିନକ ପାଇଁ ସେତିକି ଢେରେ। ଆଉ ଅଛି ଟି? ମଲା ଅଛି ମାନେ ଦେଖ, ପୁରା ଟମାଟୋ ମାଳ। ହେଇ ୟାଙ୍କ ହାତରେ ଲଙ୍କା ଆଉ ଭେଣ୍ଡି ମାଳ। ଏ ବୋଉ ଆଲୋ, ଲଙ୍କା କିଲୋ 300କୁ ଟମାଟୋ ଆସିକି 150 ହେଲାଣି। ଇଏ ଲଙ୍କା, ଟମାଟୋ, ଭେଣ୍ଡି। ହୟ ଭାଇନା, ନା ନା ନା, କିଏ ସେ ଭାଗ୍ୟବାନ କହିଲେ ଟିକେ? ସତରେ ଇଏ ଦୃଶ୍ୟ ଦେଖିକି ଆମ ନାରଣର ଈର୍ଷା ହେଲାଣି, ଆଉ ହବନି। ଆଲୋ, ଇଏ ମହରଗରେ ମାହାଳିଆରେ ଏତକ ପାଇଗଲାଣି, ଏଇଟା କ'ଣ ଛୋଟିଆ କଥା? କି କଥା କହୁଛ? ଇଏ ପା କାଳେ ଆମ ନୂଆ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ସାରଙ୍କ ଘର। ଇଲୋ ହେ, ନା ନା ନା, ଇଏ କଂଗ୍ରେସିଆଙ୍କ ବୁଦ୍ଧିରେ କ'ଣ ଘାସ ଚରିଗଲା କି? କିଲୋ, ଇଏ ଦେଲେ ଯଦି ଆମ ତମ ଘରେ ନ ଦେଇକି ଖୋଦ ଯୋଗାଣ ବାଲାଙ୍କ ଘରେ, ସରି, ମାନେ ଯୋଗାଣ ମନ୍ତ୍ରୀଙ୍କ ଘରେ ନେଇକି ପରିବା ଯୋଗେଇ ଦେଇକି ଆଉଛନ୍ତି। ଆଲୋ, ରାଜାକୁ କ'ଣ ଖଜା ଅଭାବ ଯେ ତମେ ଆହୁରି ନେଇକି ଦଉଛ? କିରେ, ଏଗୁରା ତାଙ୍କର କିଏ ଖାଇବ କହୁନ? ଇଲୋ ହେ, ଅନାନି, କିଏ ଖାଇଲାଣି? ହେ ଭାଇ, ଆଲୋ ତମେ ଦେଲ କାହାକୁ? ଦେଖ ଖାଇଲା କିଏ। ହେ ପ୍ରଭୁ, ନା ନା ନା, ନାରଣ କୁକୁରକୁ ଗୋଡ଼ାରେ ଟିକେ। ଆଲୋ ଅଟକାବା ତାକୁ। ଇଏ ନିଆଁ ନଗା କୁକୁର, ତତେ ମରଣ ହଉନାହିଁ? ଆଲୋ, ମଣିଷ ଭେଣ୍ଡି ପାଉନାହାନ୍ତି, ତୁ ଖାଇଗଲୁଣି। ହେଇ ମୋ କୁକୁର ପୁଣି ଖାଇକି ଗଡ଼ିଲାଣି ନା। ସତରେ ନାରାୟଣ, କି ଯୁଗ ହେଲା। ୟାକୁ ଦେଖିକି ତ ସେଇ କଥା ମନେ ପଡ଼ିଯାଉଛି, ଲୁଣ ଖାଉଅଛି ହାଣ୍ଡିରେ ନାରାୟଣ, ଚିନ୍ତା ଖାଉଅଛି ଗଣ୍ଡି, ପରିବା ବଜାରରେ ଲାଗିଛି ରେ ନିଆଁ, କୁକୁର ଖାଇଲା ଭେଣ୍ଡି। ନା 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 ନା, ତମେ କିନ୍ତୁ ଯାହା କୁହ, ଏଇ ଯେ ସରକାରୀ କୁକୁର ଯାହା ମିଳିଲା ଖାଇ ଚାଲିଲା। ବନ୍ଧୁ, ଦରଦାମ ବୃଦ୍ଧି ପ୍ରତିବାଦରେ ଯୋଗାଣ ମନ୍ତ୍ରୀଙ୍କ ଘରକୁ କଂଗ୍ରେସିଆଙ୍କ ଟମାଟୋ ମାଡ଼ ଇଏ। ହେଇ ମ ଦେଖ, କଉ କଉ ଇଏ ଭାଇ ପୋଲିସକୁ ଚକମା ଦେଇକି ଯାଇକି କ'ଣ ଗୋଟେ ଫିଙ୍ଗି ଦେଲେଣି ନା। ସତରେ ନାରାୟଣ, ଏଇ ଯୋଗୁଁ ୟାଙ୍କ ପ୍ରୋଜେକ୍ଟ ସବୁ ଫେଲୁଅର। ଆଉ କହୁନାହାନ୍ତି କିରେ, ତେଲ ରେଟ୍ ବଢ଼ିଲେ ଇଏ ପେଟ୍ରୋଲ ଢାଳିକି ନିଆଁ ଲଗେଇବେ, ପିଆଜ ରେଟ୍ ବଢ଼ିଲେ ବାଟରେ ଘାଟରେ ପିଆଜ ବାଣ୍ଟିକି ପ୍ରତିବାଦ କରିବେ, ପରିବା ରେଟ୍ ବଢ଼ିଲା ପରିବା କିଣିକି ତାକୁ ଫିଙ୍ଗିବେ। ଇଏ ତ ହାତରୁ ଖାଇକି ଘୋଡ଼ା ଆଗରେ ଡେଇଁଲା ଭଳିଆ କଥା। ସତରେ କିଏ ୟାଙ୍କ ଡାଇରେକ୍ଟର କେଜାଣି? ମଲା ରହୁନ, ଡାଇରେକ୍ଟର ପା ସେ ପାଖରେ ଏଇ ପୋଲିସଙ୍କ ସାଙ୍ଗରେ ଗୁଲି ଖଟି କଲେଣି। ଇଲୋ ହେ, ଇଏ ପା ଆମ ଛାତ୍ର କଂଗ୍ରେସ ନେତା ଭାଇ। ସତରେ ଭାଇ ଆମର ଯୋଉ ରେଟ୍ରେ ଗପୁଛନ୍ତି, ଲାଗୁଛି ବିରୋଧ ନୁହଁ, ଖଟି କରିବାକୁ ଆଇଛନ୍ତି କି ଆଉ। ହେଇ ମ ଶୁଣ, ପୋଲିସ ସାର୍ ବି ପଚାରିଲେଣି, ବିପି ଔଷଧ ଖାଇଛୁ କି? ସତରେ ଏଇ ଯେ ପିପୁଲ୍ସ ପୋଲିସ, ପ୍ରତିବାଦକାରୀଙ୍କ ଦିହପା କଥା ବୁଝୁଛନ୍ତି, ମାନେ ଏଇଟା ଛୋଟିଆ କଥା କି? ହେଇ ସିଏ ବି କହିଲେଣି, ମୁଁ ବିପି ଔଷଧ ଖାଏନି, 5T ଔଷଧ ଖାଏ।
ମୁଁ ଆଜ୍ଞା କୌଣସି ଔଷଧ ଖାଏନି, କେବଳ ମୋ ସରକାର ଔଷଧ 5T ଔଷଧ।
ନା ମୋ ଭାଇ, ଏଇଟା ପୁରା ତମେ ପବନ କରି ଗାଲୁ ମାରିଦେଲ। କିରେ, ସେଇଟା ସରକାରୀ ନେତା ମନ୍ତ୍ରୀଙ୍କ ପାଇଁ ନା କ'ଣ ବିରୋଧୀମାନଙ୍କ ପାଇଁ? ଶୁଣ, ପୋଲିସ ସାର୍ ବୋଧେ କହିଲେଣି, ଆରେ ଇଏ କୋଉ ଆଡୁଆ ଛାତ୍ର ନେତା ବା, ୟାର ଛାତ୍ର ବୟସ।
ଆପଣ ମୋ ଡେଟ୍ ଅଫ୍ ଆଧାର କାର୍ଡ ଦେଖିବେ, ମୋ ଛାତ୍ର ନାହିଁ।
ଏଇ ଭାଇ କହିଲେଣି, ମୋ ଆଧାର କାର୍ଡ ଦେଖିବେ କି? ଥାଉ ଥାଉ ଭାଇ, ଆଉ କିଛି ଦେଖାଅନି, ଏଥର ଉଠ ଏଠୁ, ବହୁତ ହେଲା।
ଅତନୁ ବାବୁ ଆସିନାହାନ୍ତି ଆଜ୍ଞା, ଲୋକ 4.5 କୋଟି ଓଡ଼ିଆ।
ନା ମ, ସିଏ ଯିବେ, ଅତନୁ ବାବୁଙ୍କୁ ନ ଦେଖିଲେ ସେ ଯିବେନି, ଶୁଣୁନାହାନ୍ତି?
କେମିତି ଆପଣ ଭାବୁଛନ୍ତି ଯେ ଆଜ୍ଞା ଆମେ ଆମ କାକ ଛାଡ଼ିଦେଇ ପଳେଇବୁ, ପ୍ରୋଟେକ୍ସନ ଦେଇକି ସବୁ ଛାଡ଼ିଦେବୁ?
କି କଥା କିରେ, ଏତେ ଟଙ୍କାର ପରିବା କିଣିକି ଆଣିକି ତାଙ୍କ ଘରେ ଦେଇଦେଲେ, ତାଙ୍କୁ ଦେଖା ନ କରିକି ଚାଲିଯିବେ? ଅବଶ୍ୟ ଆମେ ଯାହା ଦେଖୁଛୁ, ଏଠି ଗୋଟେ ଖୁସି ବାସିଆ ଭିଡ଼ା ଅଟରା ଚାଲିଛି ଯେ ଲାଗୁଛି ପୋଲିସ ବାବୁ ମାନେ ବି ଆଜି ସିଏ ସିଂହ ମୁଡ୍ରେ ନାହାନ୍ତି। ନହେଲେ ଆମେ ଦେଖିଛୁ ପୋଲିସ ଯୋଉ ବଳ ପ୍ରୟୋଗ କରିକି ଭିଡ଼ି ନେଇକି ଗାଡ଼ିରେ ପୂରେଇ ଦିଏ, ହେଲେ ଏଠି ତ ସେମିତି କିଛି ନାହିଁ। ହଁ, ଅବଶ୍ୟ ଇଏ ପୋଲିସ ବି ଜାଣିଛନ୍ତି, ଇଏ ସବୁ ହେଲେ ଗରଜିଲା ମେଘ ବରସନ୍ତି ନାହିଁ।
ଆପଣ ଆଜ୍ଞା
ହେଇ ମ ଶୁଣ, ପୋଲିସ ସାର୍ କ'ଣ କହିଲେଣି, ଚାଲ, ସ୍ଲଟ୍ ସରିଗଲାଣି। ଆଲୋ, କୋଉ ସ୍ଲଟ୍? କ'ଣ ଭିଜୁଆଲ? ଓହୋ, ତା ମାନେ ପୋଲିସ ବାବୁ ବି ଜାଣିଛନ୍ତି କଂଗ୍ରେସ ବାଲା ଖାଲି ଭିଡିଓରେ ରହିବା ପାଇଁ, ଟିଭିରେ ବାହାରିବା ପାଇଁ ଏତକ କରୁଛନ୍ତି। ନାଇଁ ଭାଇ, ୟାକୁ ଶୁଣିକି ଆଉ ରହିହବନି ଏଠି। ଏଭଳିଆ ଭଦ୍ର ଅପମାନକୁ କିଏ ସହିବ କହୁନାହାନ୍ତି? ଚାଲିଲେ ନେତା ଭାଇ ଆମର, ପଳେଇବା ଏଠୁ। ନା ମ, ତାଙ୍କର ଏ ଯାଏ ଜଳାଜଳି ସରିନି, ସେ ପଳେଇଯିବେ। ଏଇ ଶୁଣୁନାହାନ୍ତି?
ଆମେ ଏଠି।
ହଁ, ହଉ ଜଳା, ହଉ ଜଳା। ଇଲୋ ଅନାମ, ନବୀନ ବାବୁଙ୍କ ସହ ମୋଦିଙ୍କ ଫଟୋ ବି ଆଇଛି। ଆଚ୍ଛା, କିଏ କେମିତି ଜାଳୁଛନ୍ତି ଦେଖି। ହଇରେ ନାରଣ, ଆଲୋ ମୋଦିଜୀ ବୋଧେ ଜଳୁନାହାନ୍ତି କି କ'ଣ? ନା ମୋ ଭାଇ, ମୋଦିଜୀ ଯେମିତି ପବନ ବେଗରେ ଏଇନେ ଦେଶ ବିଦେଶ ଘୁରି ବୁଲୁଛନ୍ତି, ତାଙ୍କୁ ଇଏ ନିଆଁ ଧରିବ? ନା ନା ନା, ଧଇଲା ଧଇଲା ଧଇଲା। କ'ଣ ଏତିକି ଜଳିକି ବନ୍ଦ? ହଁ ଭାଇ, ତାଙ୍କର କର୍ଣ୍ଣାଟକ ଯାଏ ଯେତିକି କୋଟା ଥିଲା ସେତିକି ଜଳିଲା, ତାପରେ ଥପ। ନା ମ, ନିଆଁ ଜଳଉଥିବା ଭାଇ ବୋଧେ ହାର ମାନିଗଲେ କି କ'ଣ?
ଦିଆସିଲି ଫିଙ୍ଗି ଦେଇକି ଗଲେଣି। ଅବଶ୍ୟ ଭାଇ, ମନେ ଥିବ ଆପଣମାନଙ୍କର, ଅତୀତରେ ଥରେ ଦେଖିଥିଲେ ଆମେ ଏମିତି କଂଗ୍ରେସ ବାଲା ମୋଦିଙ୍କ ଫଟୋରେ ନିଆଁ ଲଗାଉଥିଲେ ଯେ ଜଳିଲାନି, ତେଲ କିଣିକି ଆଣିକି ଢାଳିଲେ ଆଉ ତାପରେ ଯାଇକି ଜଳିଲା। ସେମିତି ଏଠି ବି ଟିକେ ପେଟ୍ରୋଲ କିଣିକି ଆଣନ୍ତୁ। ଆଉ କ'ଣ ନା ତମେ ବୁଝିଲ କିରେ, ତେଲ କ'ଣ କମ ରେଟ୍ ହେଲାଣି? ଦେଖୁଛ, ପରିବା ଏତକ କିଣିକି ଆଣିଛନ୍ତି, ଫେଣେ ତେଲ ପାଇଁ କୁଆଡ଼ୁ ପଇସା ଆସିବ କହିଲ? ସିଆଡ଼ୁ ପୁଣି ରାହୁଲ ଗାନ୍ଧୀଙ୍କର ଆବେଦନକୁ କୋର୍ଟ ଖାରଜ କରିଦେଲାଣି ଯେ ସିଏ ଟେନସନ୍ ମୁଣ୍ଡରେ। ବରଂ ଯେତିକି ହେଇଛି ବହୁତ ହେଇଛି, ଘରକୁ ପଳାଅ। ଖାଲି ଦେଖିବା କଥା ଏତେ ପରେ ବି ୟାଙ୍କ ଡାକଟା ସରକାରଙ୍କ କାନରେ ପଡ଼ୁଛି ନା ନାହିଁ, ରେଟ୍ କମୁଛି ନା ନାହିଁ।